ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର, ଓଡ଼ିଶାର number one food show Gold Winner Taste of ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାରେ, ଯିବା କୁଲିଅଣା। ସେଠି ଆମକୁ କିଛି ଭାଉଜ ଆଉ ମାଉସୀମାନେ ନିମନ୍ତ୍ରଣ କରିଛନ୍ତି। ସିଏ ଆମକୁ ଦେଶୀ ଖାସି ମାଂସ ଆଉ ଦେଶୀ ଅଣ୍ଡାରେ କିଛି ନୂଆ ନୂଆ ଆଇଟମ୍ କରିକି ଦେଖେଇବେ। ତେବେ ଚାଲନ୍ତୁ ଯିବା କୁଲିଅଣା। ମାଉସୀ ନମସ୍କାର। ମାଉସୀ ନମସ୍କାର, କେମିତି ଅଛନ୍ତି?
ନମସ୍କାର। ହଁ, ଭଲ ଅଛି। ଆଉ ଆପଣମାନଙ୍କ ଆସିବାର ଅପେକ୍ଷା କରିକି
ନା ନା, ଆପଣ ଡାକିଛନ୍ତି, ଆମେ ଆସିବୁନୁ ଆଜ୍ଞା? ଇଏ ହେଉଛନ୍ତି ଆମର ଝୁନୁ ମାଉସୀ ଆଉ ସୁମିତ୍ରା ମାଉସୀ। ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, ମୟୂରଭଞ୍ଜର ଫେମସ୍ ମୁଢ଼ି ମାଂସ ଖୁଆଇବେ ଏଇ କୁଲିଅଣା ଗାଁରେ। ମାଉସୀ, ଏଇଠି ଏଇଟା ଏତେ କାହିଁ ଫେମସ୍, ମୋତେ ଟିକେ କହିଲେ ମୁଢ଼ି ମାଂସଟା?
ଏଟା ଆପଣ ଓଡ଼ିଶା ସାରା ସବୁଠି ମୁଢ଼ି ଖାଇଥିବେ ବୁଲି ବୁଲିକି, କିନ୍ତୁ ଓଡ଼ିଶା ସାରା ସବୁଠି ମୁଢ଼ି ଖାଇବା ଆଉ ମୟୂରଭଞ୍ଜ ମୁଢ଼ି ଖାଇବା ଭିତରେ ତଫାତ ଅଛି। ଏଠିକାର ମୁଢ଼ି ଟିକେ ନିଆରା, ଏଠିକାର ଖାସି ନିଆରା।
ଖାସି ମାଂସଟା, ଦେଶୀ ଖାସି ମାଂସ ଆପଣ ବନାଉଛନ୍ତି?
ହଁ।
ହେଲେ ଏ ଯୋଉ ମୁଢ଼ି ମାଂସଟା ଆପଣ ଭିତରୁ କିଏ କରିକି ଦେଖେଇବେ?
ଇଏ ମୋ ଭଉଣୀ ଆସିଛନ୍ତି, ସେ କରିବେ।
ସବୁ ରେଡି କରିଦେଇଛନ୍ତି ଆପଣ?
ସବୁ ରେଡି ହେଇକି ଅଛି। ଆଉ ଗଲେ ଦେଖିବା।
କି ବଢିଆ ସେଟଅପ୍ ଆପଣ କରିଛନ୍ତି ମୋ ମାଉସୀ, ମାଟି ହାଣ୍ଡି।
ମାଟି ହାଣ୍ଡି, ମୁଢ଼ି।
ଆରେ ବାহ, ପୁରା ମୟୂରଭଞ୍ଜର ବାସ୍ନାଟା ଏଇଠି ତ ଅଛି ପୁରା ଆପଣଙ୍କ ଆଗରେ।
ଖାସି ମାଂସ। ପୁରା।
ତ ମାଉସୀ, ଏ ଯୋଉ ମାଂସ ତରକାରୀଟା ଆପଣ କରିବେ, ତା ପାଇଁ ଆଉ କଣ କଣ ରଖିଛନ୍ତି?
ଏ ରଖିଛି ଦେଶୀ ଖାସି ମାଂସ।
ଦେଶୀ ଖାସି ମାଂସ।
400 ଗ୍ରାମ ଅଛି। ତାକୁ ମୁଁ ପୂର୍ବରୁ ମ୍ୟାରିନେଟ୍ କରିକି ରଖିଛି। ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ଗୋଟେ ଚାମଚ, ଆଉ ତେଲ, ହଳଦୀ, ଲୁଣ, ତାକୁ
ସେଟା ଆଗରୁ ଗୋଳେଇକି ମ୍ୟାରିନେଟ୍ କରିଦେଇଛନ୍ତି। ଆଉ କଣ କଣ ରଖିଛନ୍ତି?
ଆପଣଙ୍କର ଲୁଣ ଅଛି, ହଳଦୀ ଗୁଣ୍ଡ, ଅଦା ଛେଚା, ରସୁଣ ଛେଚା, ଜିରା ଆଉ ଲଙ୍କା ବଟା ଗୋଟେ ଚାମଚ, ପିଆଜ କଟା, ରିଫାଇନ୍ ତେଲ, କଞ୍ଚା ଲଙ୍କା ରଖିଛି, ପାଣି 2 କପ୍ ରଖିଛି।
ହଁ ହଁ ରିଫାଇନ୍। ପାଣି দিব। ଆଚ୍ଛା ମାଉସୀ, ମୋତେ କୁହନ୍ତୁ, ଏଇ ଯୋଉ ମାଂସଟା ଆମେ କରିବା, ଏଟା ଆମେ ଯେମିତି ନର୍ମାଲ ଡେ ଟୁ ଡେ ଲାଇଫରେ କରୁ, ସେମିତି ମାଂସଟା ମସଲା କଷେଇ କରିବା ନା କେମିତି କରିବା?
ନା, ଏଇଟା ଆମ ମୟୂରଭଞ୍ଜର ଗୋଟେ ତାର ଅଲଗା ପ୍ରୋସିଜର ରହିଛି। ତାକୁ ମାଟି ହାଣ୍ଡିରେ ଆମେ କଞ୍ଚା ମାଂସ, କଞ୍ଚା ମସଲା ତାକୁ ଗୋଳେଇକି ଚୁଲିରେ ସବୁ ଆଗ ଗୋଳେଇ ଦେବା।
ହଁ ହଁ ସବୁ ଆଗ ଗୋଳେଇ ଦେବା। ତାହେଲେ କେମିତି ଷ୍ଟାର୍ଟ କରିବା ମୋତେ କୁହନ୍ତୁ।
ଟିକେ ଖାସି ମାଂସଟା ମୋତେ ବଢ଼େଇ ଦେଲ।
ଖାସି ମାଂସଟା ଦେଇଦେବି?
ଆଜ୍ଞା।
ପକେଇଦେବି ହାଣ୍ଡିରେ?
ହଁ, ହାଣ୍ଡିରେ।
ତାପରେ?
ତାପରେ ପିଆଜ କଟା।
ପିଆଜଟା, ପିଆଜ କେତେ ରଖିଛନ୍ତି ଆପଣ?
2ଟା ବଡ଼ ପିଆଜ ରଖିଛି।
2ଟା ବଡ଼ ପିଆଜ ଆପଣ କାଟିବେ।
ଏବେ ଟିକେ ଅଦା ଛେଚା।
ଅଦା ଛେଚା ଟିକେ ପଡ଼ିବ। କେତେ ଅଦା ଛେଚା ରଖିଲେ ଆପଣ?
ଗୋଟେ ଚାମଚ।
ଗୋଟେ ଚାମଚ ଅଦା ଛେଚା। ତାପରେ ଆଉ?
ଗୋଟେ ଚାମଚ ରସୁଣ ଛେଚା। ହଁ।
ଏଇଟା ବି ଗୋଟେ ଚାମଚ ଅଛି। ଆଉ?
ଜିରା ବଟା, ଜିରା ଆଉ ଶୁଖିଲା ଲଙ୍କା ଗୋଟେ।
ଏଇଟା ସବୁ ଆପଣ ଘରେ ବନେଇଛନ୍ତି ନା?
ହଁ, ସବୁ ଘରେ ବନା ହେଇଛି। ଟିକେ ହଳଦୀ ଗୁଣ୍ଡ ଦେଲ।
ହଳଦୀ ଗୁଣ୍ଡ ପକେଇଦେବି? କେତେ ପକେଇବି ମୋତେ କୁହନ୍ତୁ।
ଅଧା ଚାମଚଠୁ କମ୍ ଦିଅନ୍ତୁ, କ'ଣ ପାଇଁ ନା ମ୍ୟାରିନେଟ୍ରେ ଦେଇ ଦେଇଥିଲୁ ତାର।
ହେଇଯିବ?
ହଁ। ଲୁଣ ସେମିତି ହାଫ୍ ଚାମଚ ଦିଅ।
ଲୁଣ ଦରକାର?
ହଁ, ମୁଁ ଦେଇଥିଲି ମ୍ୟାରିନେଟ୍ ବେଳକୁ, କେବଳ ମସଲା ପାଇଁ ଦେବା କଥା। ଆଉ ତାପରେ ଲାଷ୍ଟ ବେଳକୁ କଞ୍ଚା ଲଙ୍କାଟା ଦେବା, କାରଣ ଏବେଠୁ ଦେଇକିରି ନା, ଏବେ ଗୋଳେଇଲା ପରେ ଦେବା ଟିକେ, କାରଣ ଏବେଠୁ ରିଫାଇନ୍ ତେଲଟା ଟିକେ।
ଏବେ ଦେଇଦେବା? ଗୋଳେଇଲା ପରେ? ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଇଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ବି ସୁସ୍ଥ ରୁହେ। ହଁ, ନିଅନ୍ତୁ, ମୁଁ ପକେଇଦେବି?
ହଁ, 2 ଚାମଚ।
2 ଚାମଚ।
ଅନୁମାନର, ହଁ, 2 ଚାମଚ ଅନୁମାନର। ଆଉ ଟିକେ। ବହୁତ କମ୍ ତେଲ ବି ଲାଗେ, ଆଉ ମସଲା କଷିଲା ବେଳକୁ ଯେଉଁ ପରିମାଣରେ ତେଲ ଲାଗେ, ତାଠାରୁ ଯଥେଷ୍ଟ କମ୍ ଲାଗେ।
ଆଚ୍ଛା ଆଚ୍ଛା
ୟାକୁ 10 ମିନିଟ୍ ଖଣ୍ଡେ ଏମିତି ଗୋଳେଇଲେ ମାଂସଟା ଟିକେ ମସଲା ସହିତ ପୁରା ସଫ୍ଟ ହେଇଯିବ, କାରଣ ଏଟା ତ କଷା ହେଉନି ନା। ଦିଅ ଏବେ କଞ୍ଚା ଲଙ୍କାଟା ଦିଅ।
ଜେନେରାଲି ମାଂସ ତରକାରୀଟା ରାଗ ହେଲେ ଭଲ ଲାଗେ। ମାଉସୀ ଟିକେ କଞ୍ଚା ଲଙ୍କାଟା ପକେଇଲେ ସେଇଟା ବି ଦେହ ପାଇଁ ବହୁତ ଭଲ। ଦେଖିବା ତାପରେ ମାଉସୀ କ'ଣ କରୁଛନ୍ତି।
ଏବେ ଡ୍ୟୁସ୍ ପାଣି ଟିକେ ଦିଅ।
ପାଣି ଟିକେ ପକେଇଦେବା?
ହଁ, ପାଣିଟା ଦେବା ଏବେ। 2 କପ୍ ଅନୁମାନର ପାଣି ଦିଅ। ଏଇଟା ଆକ୍ଚୁଆଲି କପେ ପାଣି ଲାଗିବା କଥା। ଏଇଟା ଯେହେତୁ ମାଟି ହାଣ୍ଡି, ତାକୁ ଚୁଲିରେ ବସେଇଦେଲେ ଅଧିକା ପାଣି ଲାଗିବ।
ଟିକେ ଅଧିକା ପାଣି।
କ'ଣ ପାଇଁ ନା ଆଉ ଟିକେ ଦେବା।
ହେଇଯିବ ଏତିକି ନା ଆଉ ଟିକେ ଦେବି?
କ'ଣ ହବ, ହାଣ୍ଡିଟା ପାଣି ଟାଣି ନିଏ, ସେଇଥିପାଇଁ ଟିକେ ପାଣିଟା ଅଧିକା ଦରକାର।
ହେଇଯିବ ନା?
ଗୋଳା ଗୋଳି କାମ ସରିଗଲା। ଏବେ ଚୁଲି ଲଗେଇକି ବସେଇଦେବା।
ଆମେ ଏବେ ହାଣ୍ଡିଟାକୁ ଚୁଲି ବସେଇ ଦେଇକି ତାକୁ 20 ମିନିଟ୍ ଖଣ୍ଡେ ଆମେ ଛାଡ଼ିଦେବା।
କେତେ ବଢ଼ିଆ ଭାବରେ ମାଉସୀ ଆମର ମାଟି ହାଣ୍ଡିଟାକୁ ଚୁଲିରେ ରଖି ସାରିଲାଣି, ଆଉ 20 ମିନିଟ୍ରେ ରେଡି ହେଇଯିବ ଏଇଟା। ମାଉସୀ, ଘୋଡ଼ଣୀଟା ଘୋଡ଼େଇ ଦେବ ନା ଏମିତି ହେଇଯିବ?
ନା, ତାକୁ ଘୋଡ଼େଇ ଦେବା।
ଘୋଡ଼େଇ ଦେବା।
ହଁ। କଷା ମାଂସରେ କରିଥିଲେ ମସଲାଟା ଲାଗିଯିବାର ଡର ଥାଏ।
ଆଜ୍ଞା ଆଜ୍ଞା।
ତ ସେଥିପାଇଁ ମଝିରେ ମଝିରେ ଡଙ୍କି ମାରିବା ଦରକାର।
ଦରକାର ହିଁ ନାହିଁ।
ଏଟା ଯେହେତୁ ପାଣି ଆଉ ମସଲା ଗୋଳା ଗୋଳି ହେଇକି ଥୁଆ ହେଇଛି, ବସା ହେଇଛି, ତ ଦରକାର ନାହିଁ। ଏକା ଆପଣ 20 ମିନିଟ୍ ପରେ କାଢ଼ିକି।
ମାନେ ଆପଣ କହୁଛନ୍ତି 20 ମିନିଟ୍ ପରେ ପୁରା ରେଡି ହେଇଯିବ ଜିନିଷଟା।
ପୁରା ରେଡି ଆମର ଏବେ 20 ମିନିଟ୍ ହେଇଗଲାଣି ଆ ଭିତରେ। ତ ଆମେ ଦେଖିବା।
ଓ କି ବାସ୍ନା ମାଉସୀ, ବହୁତ ବଢ଼ିଆ କଲର୍ ହେଇଛି ମ। ଓହୋ, କି ବାସ୍ନା, କି ଯୋଉ ଆରୋମା! ସେ ଯୋଉ ମାଟି ହାଣ୍ଡିରେ ଆଜି ମାଉସୀ କରିଛନ୍ତି ଦେଶୀ ମାଂସଟା, ତା ବାସ୍ନା ଅଲଗା ପ୍ରକାର। ମୁଁ ଆପଣଙ୍କୁ କହିପାରିବିନି କି ବାସ୍ନା, ବହୁତ ସୁନ୍ଦର ବାସ୍ନା।
ଦନାଟା ଟିକେ ମତେ ବଢ଼େଇ ହଁ।
ଦନାଟା ଦେବି? ଆରେ ବାह, ନିଅନ୍ତୁ ମାଉସୀ।
ଦନାଟା ବାପା ଡ୍ୟୁଜ୍, ଏବେ ଆମର ମୟୂରଭଞ୍ଜର ପ୍ରସିଦ୍ଧ ମୁଢ଼ି ଆଉ ମାଂସ ଖାଇକିରି କୁହ କେମିତି ହେଇଛି।
ନିଶ୍ଚିନ୍ତ ମାଉସୀ, ବାସ୍ନା ତ ଏମିତି ହେଉଛି, ମୁଁ ତ ରହିପାରୁନି, ମୋ ହାତ ପଳଉଛି ଖାଲି ମାଂସ ପାଖକୁ। ତ ମୁଁ ଏଇନା ଟ୍ରାଏ କରିକି ଦେଖୁଛି। ଠିକ୍ ଅଛି। ମୟୂରଭଞ୍ଜ ଯେଉଁଥିପାଇଁ ଫେମସ୍, ଆକ୍ଚୁଆଲି ଏଇଥିପାଇଁ ଫେମସ୍ ହେବା କଥା। ବହୁତ ବଢ଼ିଆ ହେଇଛି ଖାଇବାଟା, ବହୁତ ବଢ଼ିଆ ଟେଷ୍ଟ, ବହୁତ ରିଚ୍ ଟେଷ୍ଟ। ମୁଢ଼ି ଆଉ ମାଂସର ଯେଉଁ ମିକ୍ସଚରଟା ଆପଣମାନେ ବହୁତ କମ୍ ଲୋକ ଖାଇଥିବେ ଓଡ଼ିଶାରେ ବୋଧେ, ମୟୂରଭଞ୍ଜରେ ଫେମସ୍। ଟ୍ରାଏ କରନ୍ତୁ, ଯେଉଁଠି ବି ମିଳିବ, ବହୁତ ବଢ଼ିଆ ଲାଗିବ। ଆଜ୍ଞା, ଏଇଟା ହେଉଛି ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍ ମୁଁ କହିପାରିବି।
ମାଂସ ତରକାରୀ ତିଆରି କରିବା ପାଇଁ ପ୍ରଥମେ ଖାସି ମାଂସରେ ଲୁଣ, ହଳଦୀ, ରିଫାଇନ୍ ତେଲ ଓ ଅଦା ରସୁଣ ବଟା ଗୋଳେଇ 45 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖନ୍ତୁ। ମାଟି ହାଣ୍ଡିରେ ମ୍ୟାରିନେଟ୍ କରାଯାଇଥିବା ମାଂସ, କଟା ପିଆଜ, ଅଦା ଛେଚା, ରସୁଣ ଛେଚା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା, ରିଫାଇନ୍ ତେଲ ଓ ପାଣି ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଏହାପରେ ସେହି ମାଟି ହାଣ୍ଡିକୁ ଚୁଲିରେ ବସାନ୍ତୁ। 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯାଇଥିବା ମାଂସକୁ ମୁଢ଼ିରେ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ମୁଢ଼ି ମାଂସ।
ଏବେ ସମୟ ଆସିଯାଇଛି ଆମର ଏଇ ଏପିସୋଡ଼ର ମୋଷ୍ଟ ଅୱେଟେଡ୍ ଡିଶ୍ର। ଟମାଟୋକୁ କାଟିକି କଞ୍ଚା ଅଣ୍ଡା ପକେଇ ଗୋଟେ ନୂଆ ଜିନିଷ ବନେଇବେ ଆମ ଭାଉଜ। ଆମ ସହିତ ଅଛନ୍ତି ନିବେଦିତା ଭାଉଜ, ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ଏଇ ଯେଉଁ ସ୍ପେଶାଲ ଆଇଟମଟା ବନେଇକି ଆଜି ଖୁଆଇବେ। ଆଚ୍ଛା ଭାଉଜ, କ'ଣ ଏଇ ଡିଶ୍ର ନାଁଟା?
ଡିଶ୍ର ନାଁ ହେଉଛି ଅଣ୍ଡାପୁର ଟମାଟୋ କଷା।
ଅଣ୍ଡା ପୁର ଟମାଟୋ କଷା। ଆଚ୍ଛା, ସତ କଥା କହିଲେ ଆମେ ଯେମିତି ଟମାଟୋ କାଟିକି ତା ଭିତରେ ଅଣ୍ଡାଟା ପୁରା ସେମିତି ହବ?
ଆଜ୍ଞା।
ପୁରା ସେମିତି ଡିଟୋ ହବ?
ଆଜ୍ଞା।
ଆରେ ଭାଇ, ବଢ଼ିଆ ଗୋଟେ ଜିନିଷଟା ଆପଣ ଦେଖେଇବେ ଆଜି ତାହେଲେ। ତ ନିବେଦିତା ଭାଉଜ ରଖିଛନ୍ତି ସବୁ ଆମର ଅଣ୍ଡା ପୁର ଦିଆ ଟମାଟୋ କଷା ପାଇଁକି ବଡ଼ ବଡ଼ ଟମାଟୋ ଆଣିକି ରଖିଛନ୍ତି 4ଟା ଖଣ୍ଡେ, ଦେଶୀ ଅଣ୍ଡା, ଧନିଆ ପତ୍ର, ପିଆଜ, ରିଫାଇନ୍ ଅଏଲ୍, ହଳଦୀ, ଲୁଣ, ଲଙ୍କା, ଟମାଟୋ କାଟିକି ରଖିଛନ୍ତି, ଆଉ ଜିରା ଗୁଣ୍ଡ ରଖିଛନ୍ତି, ଆଉ ଲେମ୍ବୁ। ଭାଉଜ, ଏଠି କାଠି କ'ଣ ରଖାହେଇଛି? କାଠିଟା କ'ଣ ପାଇଁ ରଖିଛନ୍ତି ଆପଣ?
କାଠିଟା ରଖାହେଇଛି, ଟମାଟୋକୁ ଆମେ ଯେତେବେଳେ ଉପର କାଟିକି ଅଣ୍ଡା ତା ଭିତରେ ପୁରେଇବା, ତାପରେ ସେ କାଠିକୁ ଆମେ ଠିପିଟା ଲଗେଇବା ପାଇଁ ସେଇଟା ସାହାଯ୍ୟ କରିବ।
ଆଚ୍ଛା, ସେଇଟା ଗୋଟେ ମାନେ ଏମିତି ଗୋଟେ ଆଙ୍କର ଭଳିଆ କାମ ଦେବ କି ରହିଯିବ ତା ଭିତରେ ସବୁ ମସଲା। ଆଚ୍ଛା, ତାହେଲେ ଆମେ କେମିତି କ'ଣ ଷ୍ଟାର୍ଟ କରିବା ମୋତେ କୁହନ୍ତୁ।
ପ୍ରଥମେ ଟମାଟୋକୁ ଆମେ ଉପରଟା କାଟିଦେବା।
ଉପରଟା କାଟିଦେବା, ଷ୍ଟାର୍ଟ କରିବା। ହଉ, ଠିକ୍ ଅଛି।
ଆଜ୍ଞା। ତାପରେ ଚମଚ ସାହାଯ୍ୟରେ ତା ଭିତରକୁ କାଢ଼ିଦେବା।
ଭିତର ଗୁଡ଼ା ସବୁ କାଟିଦେବା। ଓହୋ, ଏଇଟା ମୁଁ ଦେଖିବାକୁ ଚାହୁଁଛି ଭାଉଜ।
ଦେଖନ୍ତୁ ଡିସ୍ ଭାଇ, ୟାକୁ ଆମେ କାଢ଼ିଦେବା।
ଠିକ୍ ଅଛି ଭାଉଜ।
ହେଇଗଲା।
ଆରେ ବାহ!
ଦେଖ ଡିସ୍ ଭାଇ, ସବୁ ଯାକ ଟମାଟୋର ଭିତର ଆମେ କାଢ଼ିଦେଲେ।
ଆଜ୍ଞା।
ତା ଭିତରେ ଏବେ ଆମେ ଅଣ୍ଡାକୁ ଫଟେଇକି ଦେବା।
ଦେଖୁଛନ୍ତି ଭାଉଜ କେମିତି ଟମାଟୋ ଭିତରେ ଅଣ୍ଡାକୁ ଫଟେଇକି ପକେଇଲେ। ଭାଉଜ, ୟା ପରେ କ'ଣ କରିବା ମୋତେ କୁହନ୍ତୁ।
ୟା ପରେ ଆମେ ୟା ଭିତରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେବା।
ଖାଲି ଦେଇଦେବା ଏମିତି? ମିଶାମିଶି କରିବାନି କିଛି?
ନା।
ଖାଲି ଏମିତି ଦେଇଦେବା?
ଖାଲି ପକେଇଦେବା।
ଆରେ ବାହ! ଭାଉଜ, ଏଇଟା ଜମା ଖରାପ ଲାଗିବନି ତ?
ନା, ଜମା।
ଆଇଁଷିଣା ଆଇଁଷିଣା ଲାଗିବନି ତ ଜମା?
ନା, ତା ପାଇଁ ଆମେ ଲେମ୍ବୁ ଟିକେ ଦେବା।
ଆଚ୍ଛା, ତା ପାଇଁ ଟିକେ ଲେମ୍ବୁ। ଆଚ୍ଛା, ଲେମ୍ବୁଟା ସେଇଥିପାଇଁ ଥୁଆ ହେଇଛି। ତାପରେ କୁହନ୍ତୁ ମୋତେ।
ଲଙ୍କା ଗୁଣ୍ଡ, ତାପରେ ଲୁଣଟା ଦିଅନ୍ତୁ।
ଆହା ଭାଉଜ, ଏଇଟା ବହୁତ ଇଣ୍ଟରେଷ୍ଟିଂ ଆଇଟମ୍ ନା।
ତାପରେ ଲେମ୍ବୁଟା 2-3 ଠୋପା।
ଲେମ୍ବୁ ଚିପୁଡ଼ି ଦେବା ତା ଗୋଟେ ଗୋଟେ ଉପରେ। ଗୁପଚୁପରେ ତେନ୍ତୁଳି ପାଣି ଆଉ ଦହି ଗୁପଚୁପରେ ଯେମିତି ଦହି ଆଉ ମସଲା ମସଲି ପକାନ୍ତି, ସେମିତି ଭାଉଜ ଆମର ଏଇଥିରେ ମସଲା ମସଲି ଆଉ ଲେମ୍ବୁ ବି ପକେଇଲେ। ଆହା, ବହୁତ ବଢ଼ିଆ ଟେଷ୍ଟଟା ଲାଗିବ ମୋତେ ଲାଗୁଛି। ଭାଉଜ, ୟା ପରେ କ'ଣ କରିବା?
ୟା ପରେ ଆମେ ଟମାଟୋର ମୁହଁ ବନ୍ଦ କରିଦେବା।
ଭାଉଜ, ଏବେ କ'ଣ କରିବା?
ଏବେ ଆମେ ୟା ପାଇଁ ମସଲାଟି ତିଆରି କରିବା।
ମସଲାଟି ତିଆରି କରିବା।
ଡିଉସ୍ ଭାଇ, ଏବେ ମୋତେ ରିଫାଇନ୍ ତେଲଟା ଟିକେ ଦିଅନ୍ତୁ।
ରିଫାଇନ୍ ତେଲଟା ଦେବି?
ଆଜ୍ଞା।
ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଇଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ହୁଏ ଆଉ ହାର୍ଟ ସୁସ୍ଥ ରୁହେ। କେତେ ପଡ଼ିବ ଭାଉଜ ତେଲ?
2 ଚାମଚ ଦେବା।
2 ଚାମଚ, ବଡ଼ ବଡ଼ 2 ଚାମଚ ତେଲ ନା?
ଏବେ ମୋତେ ଡାଲଚିନିଟା ଦିଅନ୍ତୁ।
ଡାଲଚିନି ଦେବି।
ତାପରେ ପିଆଜଟା ଦିଅନ୍ତୁ।
ପିଆଜ ତାପରେ। ଏଠି ଭାଜିଦେବା ଏବେ।
ଟିକେ ଭାଜିଦେବା। ଏବେ ଲଙ୍କାଟା ଟିକେ ଦିଅନ୍ତୁ।
ଲଙ୍କା ଦେବି ଏବେ?
ଆଜ୍ଞା।
କଞ୍ଚା ଲଙ୍କା ନା? ଭାଉଜ, ପିଆଜ ତ ବୋଧେ ଭାଜି ହେଇଗଲାଣି।
ହଁ, ଭାଜି ହେଇଗଲାଣି। ଏବେ ମୋତେ କଟା ଟମାଟୋଟା ଦିଅନ୍ତୁ।
ଆଚ୍ଛା, କଟା ଟମାଟୋ ଦେବି। ଏଇଟା ହେଉଛି ଭାଉଜ ଆମର ଗୋଟେ କଟା ଟମାଟୋ ଆଗରୁ କାଟିକି ରଖିଥିଲେ। ତାପରେ ଆମେ ଯେଉଁ ଚାରିଟା କଟା ଟମାଟୋ ଭିତରୁ ଯେଉଁ ରସଟା ବାହାରିଥିଲା, ସେଗୁଡ଼ାକ ଗୋଟେ ଜାଗାରେ ଅଛି।
ପିୟୁଷ ଭାଇ, ଟମାଟୋ ପଡ଼ିଗଲା। ଏବେ ମୋତେ ଟିକେ ଜିରା ଗୁଣ୍ଡଟା ଦିଅନ୍ତୁ। ତାପରେ ଲଙ୍କା ଟିକେ ଦିଅନ୍ତୁ।
ତାପରେ ହଳଦୀ।
ହଳଦୀ। ତାପରେ ଲୁଣ ଦିଅନ୍ତୁ।
ଯେମିତି ଆମେ ମାନେ ନର୍ମାଲି ମସଲା ମସଲି ବନାଉ, ସେମିତି ଭାଉଜ ବନେଇଛନ୍ତି। ଖାଲି ଏଇଥିରେ ଅଦା ରସୁଣଟା ନାହିଁ ଆଉ ଟମାଟର ମାତ୍ରା ଟିକେ ଅଧିକା ଭାଉଜ ପକେଇଛନ୍ତି। କିନ୍ତୁ ମେନ୍ ଏଇନାକୁ ଅପେକ୍ଷା ରହିଲା ଯେଉଁ ଆମେ ଟମାଟୋ ଭିତରେ ଯେଉଁ ଅଣ୍ଡାର ପୁରଟା ଦେଇଥିଲେ, ସେଇଟା କେତେବେଳେ ହେବ ଆଉ ତା ଟେଷ୍ଟଟା କରିବା।
ଡିଉସ୍ ଭାଇ, ମସଲା ଏବେ ଆମର କଷି ହେଇଗଲାନି। ଆମେ ଏଥିରେ ପାଣି ଦେବା।
ଠିକ୍ ଅଛି। ଏଇଠି ଭାଉଜ ଟିକେ ବୋଧେ ଅଧିକା ପାଣି ପଡ଼ିବ ନା କ'ଣ?
ହଁ, ଟିକେ ଅଧିକା ପାଣି ଦେବା।
ଆଚ୍ଛା।
ଟମାଟୋଟା ଆମର ଏଠି ଆସିବ।
ହଁ, ସବୁ ଜାଗା ରହିବ ନା ତା ଉପରେ। ଫୁଟିଲାଣି ଏଥର।
ଏବେ ଆମେ ଏଇ ଟମାଟୋକୁ ଏଠି ଛାଡ଼ିଦେବା।
ଏଇ ଯେଉଁ ଅଣ୍ଡା ପୁର ଟମାଟୋ କଷାଟା ଆଉ କେତେ ସମୟ ଲାଗିବ ଏବେ ହେବା ପାଇଁ?
ଆଉ 10-15 ମିନିଟ୍ ଲାଗିବ।
ଆଉ ମାତ୍ର 10ରୁ 15 ମିନିଟ୍ ଭିତରେ ମୁଁ ଏଇ ଆଇଟମଟା ଟେଷ୍ଟ କରିବି ଆଉ ଆପଣମାନଙ୍କୁ ଜଣେଇବି ତା ଟେଷ୍ଟଟା କ'ଣ, ତା ଫ୍ଲେଭରଟା କ'ଣ।
ଡିଉସ୍ ଭାଇ।
ଆଜ୍ଞା।
ଏବେ ଆମର ଅଣ୍ଡା ପୁର ଦିଆ ଟମାଟୋ କଷା ହେଇଗଲା।
ହେଇଗଲା, ଆଚ୍ଛା।
ଏବେ ମୋତେ ଟିକେ ଧନିଆ ପତ୍ର।
ଧନିଆ ପତ୍ରଟା ଭାଉଜ କାହିଁ ଦେବା?
ଟିକେ ବାସ୍ନା ପାଇଁ।
ଟିକେ ବାସ୍ନା ପାଇଁ, ଟିକେ ଗାର୍ନିସିଂ କରିବା ପାଇଁ। ହଁ।
ଏବେ ଆମର ଏଇଟା ହେଇଗଲା। ଡିଉସ୍ ଭାଇ, ଅଣ୍ଡା ପୁର ଦିଆ ଟମାଟୋ କଷା ରେଡ଼ି। ଖାଇକି ଦେଖନ୍ତୁ କେମିତି ଲାଗୁଛି।
Thank you very much ଭାଉଜ, ବହୁତ ବଢ଼ିଆ ଆଇଟମଟା ଆପଣ ବନେଇଛନ୍ତି। ମୁଁ ତ ବହୁତ ଏକ୍ସାଇଟେଡ଼ ଏଇଟା ଟ୍ରାଏ କରିବା ପାଇଁ। କ'ଣ ଟେଷ୍ଟ ଭାଉଜ! ସବୁ ଟେଷ୍ଟ ଜଣାପଡ଼ୁଛି ୟା ଭିତରେ। ଟମାଟର ଯେଉଁ ଟିକେ ଖଟା ଅଂଶଟା, ଅଣ୍ଡାର ଟେଷ୍ଟଟା ଆଉ ଆମେ ଯେଉଁ ଲେମ୍ବୁଟା ପକେଇଥିଲେ ତା ଖଟା ଅଂଶ, ତାର ଫ୍ୟୁଜନଟା ହିଁ ଯେଉଁ ଟେଷ୍ଟଟା ଜଣାପଡ଼ୁଛି ନା, ଓହୋ, ଆପଣମାନେ ନିଜେ ବନେଇକି ଖାଇଲେ ହିଁ ଜାଣିପାରିବେ ଟେଷ୍ଟଟା। ବହୁତ ବଢ଼ିଆ ହେଇଛି, ବହୁତ ହେଲ୍ଦି ବି ଲାଗୁଛି, ଏତେ ତେଲତେଲିଆ ବି ଲାଗୁନି। ଆଉ ଆମେ ବହୁତ କମ୍ ତେଲ ମସଲା ବି ପକେଇଥିଲୁ, ଅଦା ରସୁଣ ବି ଆମେ ପକେଇନୁ। ଓହୋ, ବହୁତ ବଢ଼ିଆ ଟେଷ୍ଟ, ଆହା।
ପ୍ରଥମେ ଏକ ବଡ଼ ଟମାଟର ଉପର ପଟକୁ ଛୁରୀରେ କାଟି ଟମାଟର ଭିତର ପଟକୁ ସଫା କରି ଦିଅନ୍ତୁ। କଟା ଟମାଟୋ ଭିତରେ କଞ୍ଚା ଅଣ୍ଡା ଫଟେଇ ପୁରାନ୍ତୁ। ଏହାପରେ ଟମାଟୋ ଭିତରେ ଅଳ୍ପ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଓ ଲେମ୍ବୁ ରସ ପକାଇ ଟମାଟୋ ମୁହଁରେ କଟାଯାଇଥିବା ଟମାଟୋ ଖଣ୍ଡକୁ ରଖି ଖଡ଼ିକା ଲଗେଇ ବନ୍ଦ କରି ଦିଅନ୍ତୁ। କରେଇରେ ତେଲ ଗରମ କରି ଡାଳଚିନି ଏବଂ କଟା ପିଆଜ ପକାନ୍ତୁ।
ପିଆଜ ଭାଜି ହୋଇଗଲେ କଟା କଞ୍ଚା ଲଙ୍କା, କଟା ଟମାଟୋ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ କଷନ୍ତୁ। ମସଲା କଷି ହୋଇଗଲେ ଆବଶ୍ୟକ ମୁତାବକ ପାଣି ଦିଅନ୍ତୁ। ପାଣି ଫୁଟିବା ପରେ କଞ୍ଚା ଅଣ୍ଡା ପୁରା ଯାଇଥିବା ଗୋଟା ଟମାଟୋ ପକାନ୍ତୁ। 15 ମିନିଟ୍ ପରେ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଅଣ୍ଡା ପୁର ଦିଆ ଟମାଟୋ କଷା।
ମୋ ସାଙ୍ଗରେ ଅଛନ୍ତି ପ୍ରତିଭା ଭାଉଜ। ପ୍ରତିଭା ଭାଉଜ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ମୟୂରଭଞ୍ଜର ଗୋଟେ ଜଙ୍ଗଲୀ ଛତୁ, ପର୍ବ ଛତୁ ବିଷୟରେ କିଛି ଗୋଟେ କରିକି ଦେଖେଇବେ। ଭାଉଜ, ଏଇଟା କ'ଣ ଆଇଟମଟା?
ପର୍ବ ଛତୁର ପିଠା ତିଆରି ହେବ।
ଏଇଟା ହେଉଛି ଆଜ୍ଞା ପର୍ବ ଛତୁ। ଏଇ ଇଲାକାରେ ଏଇ ଟାଇମ୍ରେ ହୁଏ, ଦଶହରାରୁ କାଳୀ ପୂଜା ଭିତରେ। ଆଉ ଏଇଠାରେ ଭାଉଜ ଆଜି ଗୋଟେ ପିଠା ବନେଇବେ, ପର୍ବ ଛତୁ ପିଠା। ତ ଭାଉଜ, ଏଇ ଯେଉଁ ପର୍ବ ଛତୁ ପିଠାଟା ଆମେ କେମିତି କ'ଣ ଆରମ୍ଭ କରିବା?
ପ୍ରଥମେ ଆମେ ଛତୁକୁ କଷିବା। କଷିଲା ପରେ ଚାଉଳ ଚୁନା ଦେଇକି
ତ ଆଗ କଷିବା, ତାପରେ କଞ୍ଚା ଚାଉଳ ଚୁନାଟା ମିଶେଇବା।
ମିଶେଇବା, ତାପରେ।
ଏଇଟା ତ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଆଇଟମଟା ଭାଉଜ। କେମିତି ତାହେଲେ ଷ୍ଟାର୍ଟ କରିବା ମୋତେ କୁହନ୍ତୁ।
ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ଦିଉସ ଆମେ ମସଲା କଷିବା। କଢ଼େଇ ତାତି ହେଲାଣି, ଅଏଲଟା ଦେଉ।
ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଇଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାର୍ଟ ସୁସ୍ଥ ରୁହେ ଆଉ ହାଡ଼ ଶକ୍ତ ରୁହେ। ଭାଉଜ, କେତେ ତେଲ ପଡ଼ିବ?
5 ଚାମଚ।
5 ଚାମଚ।
ହଁ, ତେଲ ତାତିଗଲାଣି, ବର୍ତ୍ତମାନ ପିଆଜ ଟିକେ ଦଉ।
ପିଆଜ ଦେବି? ଭାଉଜ, ଏଇଟା ପିଆଜ କେତେ ରଖିଛନ୍ତି ଆପଣ?
ପିଆଜ 3ଟା ପିଆଜ କାଟିଥିଲି।
3ଟା ପିଆଜ କାଟିକି ରଖିଛନ୍ତି, ଠିକ୍ ଅଛି।
ଦିଉସ ଆମର ପିଆଜ ଭଜା ହେଇଗଲା। ତାପରେ ରସୁଣ ଅଦାର ପେଷ୍ଟଟା ଦେଉ।
ଏଇଟା କେତେ ଅଦା, କେତେ ରସୁଣ ଆପଣ ପେଷ୍ଟ କରିଛନ୍ତି ତାର?
ଗୋଟେ ରସୁଣ ଆଉ ଟିକେ ଅଦା।
ଗୋଟେ ରସୁଣ, ଅଦା ଖଣ୍ଡେ ହେଇଥିବ। ଆଚ୍ଛା।
ତାପରେ ଲଙ୍କା ଗୁଣ୍ଡ,
ଲଙ୍କା ଗୁଣ୍ଡ ଦେବି।
ହାଫ୍ ଚାମଚ।
ହାଫ୍ ଚାମଚ।
ତାପରେ ହଳଦୀ ଗୁଣ୍ଡ ଟିକେ, ହାଫ୍ ଚାମଚରୁ ଟିକେ ଅଧିକା।
ଟିକେ ଅଧିକା।
ତାପରେ ଜିରା ଗୁଣ୍ଡ ଟିକେ।
ଏଇଟା କେତେ ପଡ଼ିବ?
ଜିରା ଗୁଣ୍ଡ ହାଫ୍ ଚାମଚରୁ ଟିକେ କମ୍। ଦିଉସ ଏବେ ମସଲା ହେଇଗଲା, ଛତୁ ପକେଇବା।
ଛତୁ ପକେଇଦେବା?
ହଁ।
ଆଚ୍ଛା, ଏଇଟା ଭାଉଜ କେତେ ରଖିଛନ୍ତି ଆପଣ ଛତୁ?
300 ଗ୍ରାମ ଛତୁ।
300 ଗ୍ରାମ ଛତୁ ଅଛି। ଆଚ୍ଛା, ପର୍ବ ଛତୁରେ ଅଲରେଡ଼ି ପାଣି ଥାଏ ତା ଭିତରେ, ତ ଆପଣମାନେ ଯେତେବେଳେ ରୋଷେଇଟା କରିବେ ଆଉ ପାଣି ପକାଇବା ଦରକାର ନାହିଁ, ସେ ମନକୁ ମନ ସିଝି ହେଇଯିବ ତାରି ଛତୁର ପାଣିରେ। ଆଉ ତା ଟେଷ୍ଟଟା ବି ବଢ଼ିଆ ଥାଏ, ଗୋଟେ ବାସ୍ନା ବି ଅଲଗା ଆସେ ପର୍ବ ଛତୁର।
ଟିକେ ଲୁଣ ଦଉନ, ଲୁଣ ଟିକେ।
ଲୁଣ ପକିବ?
ଦିଉସ ଏବେ ଚାଉଳ ଚୁନା ପକେଇବା।
ଚାଉଳ ଚୁନା ପକେଇଦେବା?
ଆଜ୍ଞା। ଦେଖନ୍ତୁ ଡିଉସ୍, ଆମର ଖଳି ସବୁ ହେଇଗଲା। ତାପରେ ଆମେ ତାୱା ବସେଇବା। ପିଠା ତିଆରି କରିବା।
ମାନେ ଯନ୍ତଣୀ ହେଇଗଲା ଆପଣଙ୍କର?
ହଁ।
ଆରେ ବାহ!
ଡିଉସ୍, ଏବେ ଟିକେ ରିଫାଇନ୍ ତେଲଟା ଦିଅ।
ରିଫାଇନ୍ ତେଲଟା ଦେବି?
ହଁ। ଡିଉସ୍, ଏବେ କଢ଼ା ତାତିଗଲାଣି। ଏ ଯେ ଚାଉଳ ଖଳିଟା କରାହେଇଛି।
ଆଜ୍ଞା।
ଆମେ ତାକୁ ପିଠା ହଁ।
ପୁରା ଯନ୍ତଣୀଟା ନେଇ ପକେଇଦେବା?
ଏବେ ଆମେ ପିଠାଟା ଉଲଟେଇ ଦେବା।
ପିଠାଟା ଉଲଟେଇ ଦେବା। ଆଚ୍ଛା, ଏଇଟା ଟିକେ ସଫ୍ଟ ହେଇଯାଇଛି ବୋଲି ଟିକେ ଭାଙ୍ଗିଗଲାଣି ନା ଭାଉଜ?
ହଁ।
ବଢ଼ିଆ କଲର୍ ଆସିବ ଭାଉଜ।
ଡିଉସ୍, ଏବେ ଆମର ପର୍ବ ଛତୁ ପିଠା ହେଇଗଲା।
ଆଜ୍ଞା।
ଟିକେ କାଢ଼ିକି ଦେଉଛି, ଦେଖନ୍ତୁ। ଡିଉସ୍, ଆମର ପର୍ବ ଛତୁ ପିଠା ଦେଉଛି, ଖାଆନ୍ତୁ ଏବଂ ଟେଷ୍ଟ କରି ଦେଖନ୍ତୁ।
ନିଶ୍ଚିନ୍ତ ଭାଉଜ, ମୁଁ ଟେଷ୍ଟ କରି ଜଣେଇବି। Thank you so much. ବହୁତ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଛତୁର ଗୋଟେ ଅଲଗା ଟେଷ୍ଟ ଅଛି, ଗୋଟେ ରିଅଲ୍ ଟେଷ୍ଟ ଅଛି ଛତୁର। ଏ ଯେଉଁ ପର୍ବ ଛତୁ, ଆପଣମାନେ ଯଦି ମୟୂରଭଞ୍ଜ ଏଇ ଟାଇମ୍ରେ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଖାଆନ୍ତୁ।
ପ୍ରଥମେ ଛତୁ ଜନ୍ତୁଣି କରିବା ପାଇଁ ପର୍ବ ଛତୁକୁ ଛୋଟ ଛୋଟ କରି କାଟି ଦିଅନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଅଳ୍ପ ଭାଜି ହୋଇଗଲେ ଅଦା ରସୁଣ ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଓ ଜିରା ଗୁଣ୍ଡ ପକାଇ କଷନ୍ତୁ। ମସଲା କଷି ହୋଇଗଲେ କଟା ପର୍ବ ଛତୁ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାନ୍ତୁ।
ଛତୁ କଷି ହୋଇଗଲେ ଅରୁଆ ଚାଉଳ ଚୁନା ପକାଇ ଭଲ ଭାବେ ଗୋଳେଇ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି ଛତୁ ଜନ୍ତୁଣିକୁ ପିଠା ଆକାରରେ ରଖିଦିଅନ୍ତୁ। 5 ମିନିଟ୍ ପରେ ପିଠାକୁ ଓଲଟାଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ପର୍ବ ଛତୁ ପିଠା।
ଏମ୍ ଯଦି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ଯିବୁ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ କଲ୍ କରିବା ନମ୍ବର ହେଲା। ଆଜି ପାଇଁ ତାହେଲେ ରହୁଛି, ଦେଖା ହେବ ପୁଣି ନେକ୍ସଟ ଏପିସୋଡ଼ରେ। ନମସ୍କାର।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha, Taste of Odisha.